ଝିଅ, ତୁମ ନାଁ କ'ଣ? ତମେ କୋଉ ସ୍କୁଲର ଛାତ୍ରୀ? କ'ଣ ତମର ଅସୁବିଧା ହେଇଛି?
ମୋ ନାଁ ହେଉଛି ସୁପ୍ରିୟା ନାୟକ। ମୁଁ ହେଉଛି ରାସୋଳ ହାଇସ୍କୁଲର ଷ୍ଟୁଡେଣ୍ଟ ଆଉ ମୁଁ ଏଇଠି ପଢ଼ୁଛି ତ।
କୋଉ କ୍ଲାସରେ ପଢୁଛ?
10th। ତ ମୋର ଆଡ଼ମିଟ୍ କାର୍ଡ଼ ଆସିଥିଲା।
ଆଡମିଟ୍ କାର୍ଡ଼ କୋଉଥିପାଇଁ ଆସିଥିଲା?
ଆଡ଼ମିଟ୍ କାର୍ଡ଼ ପରୀକ୍ଷା ଦେବା ପାଇଁ। ଏଇ ବର୍ଷ ମୋର ପରୀକ୍ଷା ଚାଲୁଛି, ତ ଆଡ଼ମିଟ୍ କାର୍ଡ଼ ଆସିଥିଲା। ଯେତେବେଳେ ମୁଁ ଆଡ଼ମିଟ୍ କାର୍ଡ଼ ପାଇଁ ଗଲି, ତ ମ୍ୟାମ୍ ମୋତେ ମନା କରିଥିଲେ, ପିଟି ମ୍ୟାମ୍। ତ ମୁଁ ଏନସିସିର ବି ଗୋଟେ କ୍ୟାଡେଟ୍। ତ ମୋର ପଇସା ଆସିଥିଲା ୫୦୦୦ ଟଙ୍କା ଆଉ ଡ୍ରେସ୍ ବି ଦିଆହେଇଥିଲା। ତ ଏଇ ୫୦୦୦ ଟଙ୍କା ଦେଲେ ଯାଇକିନା ମୋତେ ଯେମିତି ଆଡ଼ମିଟ୍ କାର୍ଡ଼ ମିଳିବ। ମ୍ୟାମ୍ ମୋତେ ଏଇଟା କହିଲେ କି ତୁ ଆଗ ୫୦୦୦ ଟଙ୍କା ଦେ, ତାପରେ ଯାଇନା ତୋତେ ଆଡ଼ମିଟ୍ କାର୍ଡ଼ ମିଳିବ। ତାପରେ ସେଇ ଯେଉଁ ୫୦୦୦ ଟଙ୍କା ଆସିଥିଲା ସରକାରଙ୍କ ତରଫରୁ, ମୋ ମାଆର ଦେହ ବି ବହୁତ ଖରାପ ଥିଲା, ତ ମୁଁ ସେଇ ୫୦୦୦ ଟଙ୍କା ମୋ ମାଆ ଦେହରେ ଲଗେଇ ଦେଇଥିଲି। ତ ମୋ ପାଖରେ ସେତେବେଳେ ପଇସା ନଥିଲା। ତ ମୋ ମ୍ୟାମ୍କୁ ବି ମୁଁ ବହୁତ ରିକ୍ୱେଷ୍ଟ କଲି କି ମ୍ୟାମ୍, ମୋତେ ୨-୩ ଦିନ ଟାଇମ୍ ଦିଅନ୍ତୁ। ମ୍ୟାମ୍ କିନ୍ତୁ ମୋତେ ମନା କରିଥିଲେ କି ଯେଉଁଦିନ ହିଁ ତୁ ପଇସା ଧରିନା ଆସିବୁ, ସେଇଦିନ ହିଁ ଆଡ଼ମିଟ୍ କାର୍ଡ଼ ନେବେ। ତାପରେ ମୁଁ ସେଠୁ ତାପରେ ଘରକୁ ଆସିଲି କାନ୍ଦି କାନ୍ଦି। ତ ଆଡ଼ମିଟ୍ କାର୍ଡ଼ ମିଳିନଥିଲା, ତ ମୁଁ କାନ୍ଦୁଥିଲି। ଘରକୁ ଆସିଲି, ତାପରେ ବାପାଙ୍କୁ ବି କହିଲି। ବାପା ଏଠୁ ତାପରେ କିଛି ଜଣଙ୍କୁ କହିଲେ, ତ ସେମାନଙ୍କ ସହ ପୁଣି ଥରେ ଗଲି ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ। ତାପରେ ପୁଣି ଆପ୍ଲିକେସନ୍ ବି ମ୍ୟାମ୍ ମୋଠୁ ଲେଖେଇଲେ କି ୩-୪ ଦିନ ପରେ ଲେଖିକିନା ଯା, ପଇସା ଦେବୁ ବୋଲି। ତାପରେ ଯାଇନା ଆଡ଼ମିଟ୍ କାର୍ଡ଼।
ଆପ୍ଲିକେସନରେ କ'ଣ ଲେଖା ହେଇଥିଲା?
ଆପ୍ଲିକେସନ୍ ଏଇଟା ଲେଖା ହେଇଥିଲା କି ୩-୪ ଦିନ ପରେ ତୁମେ ପଇସା ଆଣିକିନା ଦେବ।
ଡ୍ରେସ୍ ବାବଦରେ କ'ଣ ଲେଖା ହେଇଥିଲା?
ଡ୍ରେସ୍ ଫେରେଇବ ପ୍ଲସ୍ ପଇସା ବି ଦେବ।
ଡ୍ରେସ୍ ଫେରାଯିବ, ପଇସା ବି ଫେରା ହବ?
ହୁଁ।
ତ ଆପଣ ତ ପଇସା ଦେଇଛନ୍ତି ଡ୍ରେସ୍ ପାଇଁ, ପୁଣି ଡ୍ରେସ୍ ଫେରାଇବା ପାଇଁ ସେମାନେ କାହିଁକି କହିଛନ୍ତି?
ଏଇଟା ଆମେ ଜାଣିନୁ।
ଆଉ କ'ଣ କହୁଛନ୍ତି?
ଆଉ ମାନେ ମ୍ୟାମ୍ କହିଛନ୍ତି କି ପଇସା ବି ଦେବ ପ୍ଲସ୍ ଡ୍ରେସ୍ ବି ଦେବ। ଆଉ ଆମେ ବି ଯେଉଁ କ୍ୟାମ୍ପ ଯାଇଥିଲୁ, ସେଇ ପଇସାଟା ତ ସରକାରଙ୍କ ତରଫରୁ ଆସୁଛି। ଯେଉଁ ଟ୍ରାକ୍ ସୁଟ୍ ବି, ମାନେ ଏନସିସିର ଯେତେ ଯାହେଲେ ଟ୍ରାକ୍ ସୁଟ୍ ବି ଦରକାର କି ନା, ଆମେ ଟ୍ରାକ୍ ସୁଟ୍ ବି ମିଳିନଥିଲା ଆମମାନଙ୍କୁ। ଆମେ ସେମିତି ହିଁ ଯାଇଥିଲୁ କ୍ୟାମ୍ପ।
କ୍ୟାମ୍ପରେ ଅନ୍ୟମାନେ ତ ଟ୍ରାକ୍ ସୁଟ୍ ପିନ୍ଧିଥିବେ?
ହଁ, ବହୁତ କିଛି ମ୍ୟାମ୍ କହିଲେ କି ତମ ହଁ, ମ୍ୟାମ୍ ମାନେ ବହୁତ କିଛି କହିଲେ କି ତମ ମ୍ୟାମ୍ କେମିତି, ତମ ମ୍ୟାମ୍କୁ କ'ଣ କିଛି ଜଣାପଡ଼ୁନି, ଟ୍ରାକ୍ ସୁଟ୍ କାହିଁ, ବହୁତ କିଛି କହିଲେ।
ତମକୁ କିଏ କ'ଣ କହିଲା?
ଆମେ ହାଉସ୍ ଡ୍ରେସ୍ ପିନ୍ଧିକିନା ହିଁ ଯାଇଥିଲୁ।
ଆଉ କଣ କହୁଛନ୍ତି? ନା କ'ଣ ହେଇଛି ଅସୁବିଧା ତୁମ ଝିଅର?
ମୋ ନାଁ ପାଟ ନାୟକ, ମୋ ଝିଅ ସୁପ୍ରିୟା ନାୟକ। ମୁଁ ଗୋଟେ ଗରିବ ନିରୀହ, ବୁଝିଲେ କି ଆପଣ? ମୋ ଝିଅଟି ରାସୋଳ ହାଇସ୍କୁଲରେ ପଢ଼ୁଥିଲା। ଯଦି ପଢ଼ୁଥିଲା, ଯେଉଁ ଦଶମ ତାର ପରୀକ୍ଷା ଏବେ ହେବ ଏଇ ବର୍ଷ। ତାପରେ ସେ ମୋ ଝିଅର କ'ଣ ଟଙ୍କା ୫୦୦୦ ଆସିଥିଲା। ହେଇ ସେ ଟଙ୍କା ଆସିବା ଟାଇମ୍ରେ ମୋ ଦେହଟି ପୁରା ସିରିୟସ୍ ହେଇକି ପଡ଼ିଗଲି। ପଡ଼ିଗଲି ଯଦି ଆମେ ସ୍ୱାମୀ ସ୍ତ୍ରୀ କଟକରେ ରହିଲୁ। କଟକରେ ରହିଲୁ, ଆଉ ଘରେ ତ ମୋର କେହି ନାହାନ୍ତି। ମୋ ଝିଅଟି ଏକୁଟିଆ ଥିଲା। ସେ ତା ମନେ କ'ଣ ଭାବିଲା, ହେଇ ଟଙ୍କା ୫୦୦୦ ଉଠେଇ ଆଣିକି, ତାର କ'ଣ ଏନସିସି ପଇସା ଆସିଥିଲା, ସେ ଟଙ୍କା ୫୦୦୦ ଉଠେଇ ଆଣିକି ମୋ ଦେହରେ ନଗେଇଲା, ପଠାଇଲା ଆମ ପାଖକୁ ପଇସା। ମୁଁ ଏଠୁ ଧୀରେ ଧୀରେ ଭଲ ହେଇକି ଆସିଲି। ତଥାପି ତ ଭଲ ହେଇନାହିଁ ହେଲା। ଆଉ ମୋ ଝିଅ ଯେତେବେଳେ ଗଲା ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ, ପରୀକ୍ଷା ଦେବା ପାଇଁ, ତାଙ୍କ ମ୍ୟାଡ଼ାମ୍ ନାହିଁ କଲେ, ପିଟି ମ୍ୟାଡ଼ାମ୍ ନାହିଁ କଲେ। କହିଲେ, ତୁ ୫୦୦୦ ଟଙ୍କା ଯେଉଁଦିନ ଦେବୁ, ଆସିକି ତ ଆଡ଼ମିଟ୍ କାର୍ଡ଼ ନେବୁ। ତାପରେ ମୋ ଝିଅ ଏଠୁ କାନ୍ଦି କାନ୍ଦିକି ଘରକୁ ଆସିଲା। ସିଏ ତ ପୁଣି ରିକ୍ୱେଷ୍ଟ କରି କହିଲା, ମ୍ୟାଡ଼ାମ୍, ମୋତେ କିଛି ଦିନ ଟାଇମ୍ ଦିଅ, ମୁଁ ପଇସା ଆଣିକି ଦେବି। ସେ ଆଉ ନ ଶୁଣିକି ମୋ ଝିଅ ଏଠୁ କାନ୍ଦି କାନ୍ଦି ଆସିଲା। ଆଉ ଆସିଲା ଯଦି ଆସିକି ତା ବାପାକୁ କହିଲା ଘରେ। କହିଲା ଯଦି ଏଠୁ ବାପା ଝିଅ ଦୁଇ ଜଣ ଯାକ ପୁଣି ଗଲେ। ଏଠୁ କିଛି ଭାଇମାନଙ୍କୁ ସାହାଯ୍ୟ ମାଗିଲେ। ଆଉ କହିଲେ, ଏଇ କଥାକୁ ଏଇ କଥା ଏମିତି ହେଇଛି, ଆଉ ମୁଁ କେମିତି ପରୀକ୍ଷା ଦେବି? ଏମିତି ହେଇକିନି ତାଙ୍କର ଚାଲିଛି, ଆଉ କ'ଣ।
ଝିଅକୁ ତୁମର ଆଡମିଟ୍ କାର୍ଡ଼ ମିଳିଲା?
ଆଡ଼ମିଟ୍ କାର୍ଡ଼ ଦେଲେ, ଆପ୍ଲିକେସନ୍ ମୋ ଝିଅ ଲେଖିକି ଆସିଛି।
ହଁ, ଆପ୍ଲିକେସନରେ କ'ଣ ସବୁ ଲେଖିଛନ୍ତି ସେ?
ଲେଖିଛନ୍ତି ଯେ ପଇସା ଆଣିକି ଦେବ, ୫୦୦୦ ଟଙ୍କା, ୫୦୦୦ ଟଙ୍କା ଆଣିକି ଦେବ।
ଆଉ ଯୋଉ ଡ୍ରେସ୍ ପାଇଥିଲା?
ଡ୍ରେସ୍ ପାଇଥିଲା, ପୁରୁଣା ଡ୍ରେସ୍ ହେରା ପଡ଼ିଛି ଏମିତି।
ହଁ, ସେଗୁଡ଼ାକ ଘରେ ରଖିବ ବୋଲି କହିଲେ?
ହେରା ଫେରାଇବ।
ସେଟା ବି ଫେରେଇବ?